ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4। 2.4 ଆମେ ଆଲୋଚନା କରିବା ଦଶମିକ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର। ଏହା ପୂର୍ବରୁ ମୁଁ 2.1, 2.2, 2.3 ଅପଲୋଡ଼ କରିସାରିଛି। ତୁମେ ଯଦି ନ ଦେଖିଛ, ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଏହାର ଲିଙ୍କ୍ ମୁଁ ଦେଇଦେଇଛି, ତାହା କ୍ଲିକ୍ କରି ଦେଖିନେବ। ଆମର 1 ନମ୍ବର କ ଦେଇଛି, 1 ନମ୍ବର କ ଦେଇଛି 0.2 ଗୁଣନ 6। ଏହାର ଆମେ ଗୁଣଫଳ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଆମେ ଏହାକୁ ଦୁଇ ପ୍ରକାରରେ କରିପାରିବା। ମୁଁ ଦୁଇ ପ୍ରକାର ବୁଝେଇ ଦେଉଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇ ପ୍ରକାର କରିପାରିବେ। ମୁଁ ଗୋଟେ ପ୍ରଥମ ପ୍ରଣାଳୀ ବା ପ୍ରଥମ ପ୍ରକାର ଶିଖଉଛି। କ'ଣ କରିବା? ଏଇଟା ଆମେ ଜାଣିଛନ୍ତି ଦଶମିକ ବିନ୍ଦୁ, ଦଶମିକର ବାମ ପଟକୁ ଏକକ, ଦଶକ, ଶହ ଘର, କିନ୍ତୁ ଦଶମିକର ଡାହାଣ ପଟକୁ ଦଶାଂଶ ଘର, ଶତାଂଶ ଘର, ସହସ୍ରାଂଶ ଘର ଆମେ ଆଗରୁ ପଢିଥିଲେ। ଏଇଟା ଯଦି ଗୋଟେ ସଂଖ୍ୟା ଯଦି ଦଶାଂଶ ଘର, ଦଶାଂଶର ତାର ମୂଲ୍ୟ ହେଉଛି କେତେ ନା 2 ବିଭକ୍ତକ 10। ଆମେ ଏହାକୁ ଭଗ୍ନାଂଶ ପ୍ରଥମେ କରିଦେଲେ 2 ବିଭକ୍ତକ 10 ଗୁଣନ 6। ଏହାକୁ ଆମେ ଭଗ୍ନାଂଶ ଗୁଣନ ଯେମିତି କରନ୍ତି ସେମିତି କରିପାରିବା। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଲବ ଗୁଣିଲେ କେତେ ପାଇବା ଆମେ? 2 ଗୁଣନ 6 ବିଭକ୍ତକ 10 ପାଇଲେ କେତେ? 12 ବିଭକ୍ତକ 10। ଆମେ ଯେଉଁ 12 ବିଭକ୍ତକ 10 ପାଇଲେ, ଏହାକୁ ଆମେ ଦଶମିକରେ ପ୍ରକାଶ କଲେ ଏଠି ଆମର ହରର 10, ଗୋଟେ ଶୂନ ଅଛି, ଆମେ ଗୋଟିଏ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। କେତେ ପାଇବା ଆମେ? ଗୋଟେ ସଂଖ୍ୟା ଛାଡ଼ିଲେ 1 2 ମଝିରେ ଗୋଟେ ସଂଖ୍ୟା 2 ଛାଡ଼ିକି ବିନ୍ଦୁ ଦେବା, 1.2। ତାହେଲେ ଆମେ ଆନ୍ସର କେତେ ପାଇଗଲେ? 1.2। ଇଏ ଗୋଟେ ପ୍ରୋସେସ୍। ମୁଁ ଆଉ ଗୋଟେ ପ୍ରୋସେସରେ କ'ଣ କରୁଛି, ଏଇ ପ୍ରୋସେସରେ ଆମେ ଦଶମିକ ଉଠେଇଦେବା। ଦଶମିକ ଉଠେଇଦେବା, ଏଠି 0.2 ଅଛି, ପୁରା ଉଠେଇଦେଲା ପାଇଁ 0.2 ପାଇବା। ଏହାପରେ 6 ଗୁଣିବା। ଆମେ ଯେ ନର୍ମାଲ ଗୁଣନ କରନ୍ତି, ଆମେ ସେମିତି ଗୁଣିବା। କେତେ ପାଇବା? 6 ଦୁନେ 12। ଏଠି ବାଁ ପଟ ଶୂନର ଭ୍ୟାଲୁ କିଛି ନାହିଁ, ଭ୍ୟାଲୁ ଆମେ ଶୂନ ଲେଖିବା ନାହିଁ। ଏହାପରେ ଦେଖିବା ଏଠି ଦଶମିକ ପରେ କେତେଟା ଘର ଅଛି ବା ସଂଖ୍ୟା ଅଛି? ଗୋଟିଏ। ଏହାପରେ ଦଶମିକ ତ ନାହିଁ। ଆମେ ଏଇ ଦୁଇଟାଙ୍କ ଗୁଣ ଭିତରେ ଗୋଟିଏ ସଂଖ୍ୟା ପାଉଛନ୍ତି ସଂଖ୍ୟା ଦଶମିକ ପରେ ଆମେ ଗୋଟିଏକୁ ଛାଡ଼ିକି ବିନ୍ଦୁ ଦେଇଦେବା, ଗୋଟିଏ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। ତାହେଲେ ଆମେ ଆନ୍ସର ପାଇଗଲେ କେତେ? ଆମେ 1.2। ଏହା ହେଲା ଆମର ଆନ୍ସର। ଇଏ ଆମେ ଭଗ୍ନାଂଶ କରି କରିପାରିବା ଆମେ, କିମ୍ବା ଆମେ ଏ ସାଧା ଗୁଣ ଭଳିଆ ଗୁଣି ଯେତେଟା ଦଶମିକ ପରେ ସଂଖ୍ୟା ଅଛି ସେତିକି ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଲେ ଏହାର ଆନ୍ସର ମଧ୍ୟ ପାଇପାରିବା। ଏବେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 8 ଗୁଣନ 4.3। ଆମେ ସେମିତି କରିବା, 8 ରଖିବା ସ୍ଥିର, ଏହାକୁ ଆମେ ଭଗ୍ନ ସଂଖ୍ୟା କରିଦେବା। କିପରି କରିବା? ଏଇଟା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ରହିଲା, ଦଶମିକ ପରେ ଗୋଟେ ଦଶାଂଶର 3 ବିଭକ୍ତକ 10 ପାଇଗଲେ। ଏହାପରେ ଆମେ ଗୁଣନ କରିବା। 8 ଗୁଣନ, ଏହାକୁ ଆମେ ମିଶ୍ର ଭଗ୍ନାଂଶ ଅପ୍ରକୃତ 10 40, 43 ବିଭକ୍ତକ 10। 43ରେ 8 ଗୁଣିବା। 43 8 ଗୁଣିଲେ କେତେ ପାଇବା? 8 ତିରି 24 ହେଲା 2, 8 32, 2 ପାଇଲେ ଆମେ 34। 34 ବିଭକ୍ତକ 10। ଏ ହର ଅଛି 10, ଗୋଟିଏ ଶୂନ ଅଛି, ଆମେ ଗୋଟିଏ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବା। କେତେ ପାଇବା ଆମେ? 34 ପଏଣ୍ଟ ବା ଦଶମିକ 4। ଏ ହେଇଗଲା ଆମର ଆନ୍ସର। ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି 2.71, 71 ଗୁଣନ 5। ଆମେ 71 ନ ପଢ଼ିକି ପଢ଼ିବା 7 1 ଦଶମିକ ପରେ ପଢ଼ନ୍ତି। ଆମେ ପୁରା ସଂଖ୍ୟାକୁ ମିଶେଇକି ନ ପଢ଼ିକି ଆମେ ଗୋଟିଏ ଗୋଟି କରି ପଢ଼ନ୍ତି। ଏହାକୁ ଆମେ ଗୁଣଫଳ ସ୍ଥିର କରିବା। ଆମେ ଦୁଇ ପ୍ରକାରରୁ ଯେଉଁ ପ୍ରକାର ସୁବିଧା ହେବ ସେଇଟା କରିପାରିବା। ଆମେ ଏହାକୁ ଭଗ୍ନ ସଂଖ୍ୟା ନ କରିକି ଆମେ ସାଧା ଗୁଣ ଭଳିଆ ଗୁଣିଦେବା। କ'ଣ କରିବା ନା ଦଶମିକଟା ଉଠେଇଦେବା। ଦଶମିକ ଉଠେଇଦେଲା ପାଇଲେ 771 ଗୁଣନ 5। ମନେ ରଖିଥିବା ଦଶମିକ ପରେ କେଇଟା ସଂଖ୍ୟା ଅଛି? ଗୋଟିଏ। ଦୁଇଟା ସଂଖ୍ୟା ଅଛି, ମନେ ରଖିଥିବା। ଆମେ ଏପରେ ଗୁଣିଦେବା। ଗୁଣିଲେ 5 କେ 5, 5 ସାତ 35, 5 ନେଲା 3, 5 ଦୁନେ 10, 3 13। 13। ଆମେ ଦେଖିଥିଲେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ଏଥିରେ ଦଶମିକ ପରେ ସଂଖ୍ୟା ନାହିଁ, ଏଇଟା ପୂର୍ଣ୍ଣ ସଂଖ୍ୟା। ଆମେ ଦୁଇଟି ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। ଆଉ ଗୋଟେ ନେବା, ଆମେ ଦୁଇଟା ସଂଖ୍ୟା ହେଲେ 5 5 ପରେ 13.55। ଏ ପାଇଗଲେ ଆମେ ଆନ୍ସର। ଯେଉଁ ପ୍ରୋସେସଟା ଆପଣଙ୍କୁ ସୁବିଧା ଲାଗେ, ଆପଣ ସେଇ ପ୍ରୋସେସଟା କରିପାରିବେ। ଏବେ ଯିବା ଘ ନମ୍ବରକୁ। ଘ ନମ୍ବର ଦେଇଛି 20.1 ଗୁଣନ 4। ଆମେ ପ୍ରଥମେ ଦଶମିକ ଉଠେଇଦେବା। ଦଶମିକ ଉଠେଇଲେ ପାଇଲେ କେତେ ଆମେ? 201 ଗୁଣନ 4। ଆମେ ସାଧା ଗୁଣନ ଯେମିତି କରିବା କଥା ଗୁଣି ଦେବ। 4 କେ 4, 4 0 0, 4 ଦୁନି 8। ଏଠି ଦେଖିଲେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ସଂଖ୍ୟା ନା ଗୋଟିଏ। ଆମେ ଗୋଟିଏ ଛାଡ଼ିକି ବିନ୍ଦୁ ଦେଇଦେବା। ଆଉ ଗୋଟେ ସମାନ ଦେବା, ଗୋଟେ ଚାଲିଲେ ଆମେ ପାଇବା 80.4। ଏ ପାଇଗଲେ ଆମେ ଆନ୍ସର। ଏବେ ଯିବା ଆମେ ଓ ନମ୍ବରକୁ। ଓ ନମ୍ବର ଦେଇଛି 211.02 ଗୁଣନ 4। ଆମେ ପ୍ରଥମେ ଦଶମିକ ବିନ୍ଦୁ ଉଠେଇଦେବା, ସଂଖ୍ୟାଟା ଲେଖିଦେବା। ଦଶମିକ ବିନ୍ଦୁ ଉଠେଇଦେଲେ 2 1 1 0 2 ଗୁଣନ 4। ମନେ ରଖିଥିବା, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ଆମେ ସାଦା ପ୍ଲେନ୍ ଗୁଣନ ଯେମିତି କରିବା କଥା, ଗୁଣ ଦେବା। 4 ଦୁନି 8, 4 ସେ 0, 4 କେ 4, 4 କେ 4, 4 ଦୁନେ 8। ଟିକେ ସ୍ପେସ୍ ରଖିଥିଲେ ଭଲ ହେଇଥାନ୍ତା। ପାଇଗଲେ। ଆମେ ଛାଡ଼ିଥିଲେ କ'ଣ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଆମେ କ'ଣ କରିବା? ଗୁଣନ କରିସାରିଲା ପରେ ଆମେ ଦୁଇଟି ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବା। ଗୁଣିଲେ କେତେ ପାଇବା ଆମେ? ଏଇଠି ଦିଆ ବିନ୍ଦୁ 8 4 4 0 8 ପାଇଗଲା ଆମେ ଏହାର ଆନ୍ସର। ତାର ଓ ନମ୍ବର ହେଇଗଲା। ଓ ନମ୍ବର ଦେଇ 3.4 ଗୁଣନ 5.2। ଆମେ ପୂର୍ବରୁ ପଢ଼ି ଆସିଥିଲେ ଗୋଟେ ଦଶମିକ ସହିତ ଗୋଟେ ଆମର ଧନାତ୍ମକ ବା ଗଣନ ସଂଖ୍ୟା ଗୁଣୁଥିଲେ, କିନ୍ତୁ ଆମେ ଏ ଯେଉଁ 6 ନମ୍ବରରେ ପାଇଲେ ଦୁଇଟି ଦଶମିକ ସଂଖ୍ୟା ଅଛି, ତାହାକୁ ଆମେ ଗୁଣିବା। ଏହାକୁ ଆମେ ଯେକୌଣସି ଭଗ୍ନ ସଂଖ୍ୟା କରି ଗୁଣି ପାରିବା କିମ୍ବା ଟୋଟାଲ ଗୁଣି ଦେଇକି ଆମେ ଯେତିକି ଦଶମିକ ସଂଖ୍ୟା ଅଛି ତାହାକୁ ଆମେ ଛାଡ଼ିକି ବିନ୍ଦୁ ଦେଇପାରିବା। ମୁଁ ଦୁଇଟାଙ୍କ ପ୍ରୋସେସ୍ କହିଦେଉଛି। ପ୍ରଥମେ କ'ଣ କରିବା ନା ଆମେ ଭଗ୍ନ ସଂଖ୍ୟା କରିବା। 3.4 ବିଭକ୍ତ କଲା 10 ହେବ ଦଶାଂଶ ଘର। ଏଟା ଦଶାଂଶ ଘରେ କିଛି ନାହିଁ, କେବଳ 5 ରହିବ ବା ହର 1 ରହିଲା। ଏହାପରେ ଆକୁ ଆମେ ଅପକୃତ କଲେ କେତେ ପାଇବା? 10 ତିରି 30, 34 ବିଭକ୍ତକ 10 ଗୁଣନ 5। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। କେତେ ପାଇବା ଆମେ? 34ରେ 5 ଗୁଣିଲେ ପାଇବା ଆମେ 5 20, 0 ନେଲା 2, 5 3 15, 2 17 ବିଭକ୍ତକ 10। ଏଠି 10ରେ ଆମର ହର ରହୁଛି 10। 10କୁ ଆମେ ଭାଗ କଲେ ଆମେ ଗୋଟେ ସଂଖ୍ୟା ଛାଡ଼ିକି, 10ରେ ଗୋଟେ ଶୂନ ଅଛି, ଆମେ ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। କେତେ ପାଇଲେ? ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଏଇଠି ପାଇବା କେତେ? 17.0 ବା କେବଳ 17 ଲେଖିଲେ ମଧ୍ୟ ଚଳିବ। ଏହାର ଆନ୍ସର ପାଇଗଲେ 17। ଆମେ ଯଦି ମୁଁ କହୁଥିଲି ଗୁଣନ ପ୍ରୋସେସରେ କରିବା, ମୁଁ ତାହା କହିଦେଉଛି। ପ୍ରଶ୍ନ ଲେଖିଦେଇଛି 3.4 ଗୁଣନ 5.0। ପ୍ରଥମେ ମୁଁ କହିଛି ଦଶମିକ ଗୁଣନ କଲାବେଳେ ଦଶମିକ ଉଠେଇଦେବା। ଉଠେଇଦେଲେ 34 ହେଇଗଲା। ଗୁଣନ ଏଠୁ ଉଠେଇଦେଲେ ପାଇବା ଆମେ 5। 5 ଦଶମିକ ହେଲେ 50, ମାନେ ଦଶମିକ ଭ୍ୟାଲୁ କିଛି ନାହିଁ, 5 ଲେଖିଲେ ବି ଆମର ଚଳିବ, ଖାଲି କେବଳ ରହିଲା 5, ପୂର୍ଣ୍ଣ ସଂଖ୍ୟା 5। ଏହାପରେ ଆମେ ଗୁଣିଦେବା। 5 20 ନେଲା 2, 5 3 15, 2 17, ଆମେ ପାଇଲେ କି 170। ମନେ ରଖିଥିବା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ସଂଖ୍ୟା ନାହିଁ, ଜିରୋ ମାନେ ସଂଖ୍ୟା ନାହିଁ। ଆମେ ଗୋଟିଏ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। କେତେ ପାଇଗଲେ ଆମେ? 17 ପାଇଗଲେ। ଆମେ ଭଗ୍ନ ସଂଖ୍ୟା କରିକି କଲେ ପାଇବା, କିମ୍ବା ଆମେ ଦଶମିକ ଉଠେଇକି ପରେ ଦଶମିକ ଯେତେଟା ଥିବ ଛାଡ଼ିକି ବିନ୍ଦୁ ଦେଇଦେଲେ ମଧ୍ୟ, ଦୁଇଟା ପ୍ରୋସେସ୍ କରିଦେଲେ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ସେଇଟା କରିପାରିବେ। ଏବେ ଆମେ ଯିବା 2 ନମ୍ବର କରିଦେଇଛି 1.3 ଗୁଣନ 10 ର ଆମେ ଗୁଣଫଳ ପ୍ରସ୍ତୁତ କରିବା। ଆମେ ପ୍ରଥମେ ଆମର ଏଇ ଯେଉଁ ସଂଖ୍ୟାକୁ ଭଗ୍ନ ସଂଖ୍ୟା କରିଦେବା। ଭଗ୍ନ ସଂଖ୍ୟା 1.3 ଭକ୍ତ 10 ବା 13 ଭକ୍ତକ 10, 13 ଭକ୍ତ 10 ଗୁଣନ 10। ଏ କମ କଟେଇଦେବା, ଇଏ ହରକୁ ଏ ଲବ କଟେଇଦେବା, ପାଇଲା କେତେ ଆମେ? 13। ଆନ୍ସର ନମ୍ବର ଦେଇଛି 36.8 ଗୁଣନ 10। ଆମେ ପ୍ରଥମେ ଏହାକୁ ଭଗ୍ନ ସଂଖ୍ୟା କରିପାରିବା। 36.8 ଭକ୍ତ 10 ବା 368 ଭକ୍ତକ 10 ଗୁଣନ 10। ଏହାପରେ ଆମେ ଏ ଲବକୁ ହର କଟେଇ ପାରିବା, 10 10, ଆଉ କେତେ ରହିଲା ଆମର? 368। ଇଏ ଗୋଟେ ପ୍ରୋସେସ୍ ସାଙ୍ଗେ ସାଙ୍ଗେ ହେଇଗଲା। କିମ୍ବା ଆଉ ଯଦି କରିବା ଆମେ ଗୋଟେ ପ୍ରୋସେସ୍, ଏଠି 10 1ରେ ଗୋଟେ ଶୂନ ଅଛି, ଆମେ ଦଶମିକ ବିନ୍ଦୁର ଡାହାଣକୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଲେଖିଦେବା। ଅଛି କେତେ? ଆମେ 3.6 ଅଛି, ଆମେ ଅର କରିବା 3.8 ଅଛି, ଏଠି ଗୋଟେ 10ରେ ଗୋଟେ ଶୂନ ଅଛି। ଆମେ ଏଇ ଯେଉଁ ଦଶମିକଟାକୁ ଡାହାଣକୁ ଉଠେଇ ନେବା, ଗୋଟେ ସଂଖ୍ୟା ଛାଡ଼ି ଉଠେଇ ନେବା। ଗୋଟେ ସଂଖ୍ୟା 8 ଅଛି, ଉଠେଇ ଦେଇକି ଏଇଠି ଲେଖି ରଖିଦେବା, ପାଇଯିବା ଆମେ 3 6 8, 368 ପାଇଯିବା। ଆମେ ଏ ପ୍ରୋସେସ୍ କଲେ ଚଳିବ କିମ୍ବା ଏ ପ୍ରୋସେସ୍ କଲେ ମଧ୍ୟ ଚଳିବ। ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି 31.5 ଗୁଣନ 100। ଆମେ ଭଗ୍ନ ସଂଖ୍ୟା ପ୍ରଥମେ କରିଦେବା। ଏଇଟା କେତେ ପାଇବା ଆମେ ଭଗ୍ନ ସଂଖ୍ୟା? 315 ବିଭକ୍ତକ 10 ଗୁଣନ 100। ଆମେ ଲବକୁ ହର କଟେଇ ପାରିବା। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ କେତେ ରହିଲା ଆମର? 10 ଅଛି। ଏହାକୁ ଆମେ ଗୁଣିଦେବା, କେତେ ପାଇବା? 10 ଗୁଣ ସୁବିଧା, ଖାଲି ସଂଖ୍ୟାଟା ଲେଖିଦେଇକି ଡାହାଣ ପଟେ ଶୂନ ବସେଇଦେଲେ ପାଇଗଲା ଆମେ ଆନ୍ସର। ଆଉ କ'ଣ? ଯଦି ଆମେ ନ ଗୁଣିକି ମନେ ମନେ ବି କରିପାରିବା। କ'ଣ କରିବା ନା 100ରେ ଦୁଇଟା ଶୂନ ଅଛି, ଆମେ ଜାଣିଛନ୍ତି। ଆମେ ଦଶମିକ ବିନ୍ଦୁକୁ ଦୁଇଟା ସଂଖ୍ୟା ଛାଡ଼ିକି, ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଏଇଠି ରଖିଦେବା। କେମିତି କରିବା ନା ଏଠି ଦଶମିକରେ ଗୋଟେ ସଂଖ୍ୟା 5 ଅଛି, ଆଉ କିଛି ନାହିଁ। ଆମେ ବାଧ୍ୟ ହେଇକି 3 1 ରଖିଲେ ଆମେ ଦଶମିକ ଦୁଇଟା ଘରେ ଡାହାଣକୁ ନେବା, ଗୋଟେ 5 ରଖିଲେ, ଆଉ ନାହିଁ ମାନେ ଆମେ ଶୂନଟା ରଖିବା। କିଛି ନାହିଁ ମାନେ ଶୂନ ବସେଇବା। ଶୂନ ବସେଇକି ଆମେ ଆନ୍ସର ପାଇଗଲେ। ପାଇଗଲେ କେତେ? 3150 ପାଇଗଲେ। ଆମେ ଏ ପ୍ରୋସେସ୍ କରିପାରିବା କି ସାଧା ବି ଜଲ୍ଦି ଆହୁରି ବି କରିପାରିବା। ଏବେ ଯିବା ଘ ନମ୍ବର ଦେଇଛି 1.56 ଗୁଣନ 100।
ଆମେ ପ୍ରଥମେ ଭଗ୍ନ ସଂଖ୍ୟା କଲେ କେତେ ପାଇବା ଆମେ? 156 ବିୟୋଗ ଦଶମିକ ପରେ କେତେ? ଏଇଟା ଦଶାଂଶ ଶତାଂଶ 100, ଆମେ 156 ବିଭକ୍ତକ 100 ପାଇଲେ, ଗୁଣନ 100। ଇଏ 100କୁ ଏ 100 କଟିଗଲା, ପାଇଗଲେ ଆମେ ସାଙ୍ଗେ ସାଙ୍ଗେ 156। କିମ୍ବା ଆଉ ଗୋଟେ ପ୍ରୋସେସ୍ କଲେ କହିଥିଲି, ଏଇଠି ସାଙ୍ଗେ ସାଙ୍ଗେ କରିହବ। କେମିତି ନା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, 100ରେ ମଧ୍ୟ ଦୁଇଟା ସଂଖ୍ୟା ଅଛି। ଆମେ ଦୁଇଟା ସଂଖ୍ୟା ଦଶମିକକୁ ଡାହାଣ ପଟକୁ ଆମେ ଏଇଠି ଗୋଟେ ଦୁଇଟା ସଂଖ୍ୟା ଛାଡ଼ି ଗୋଟେ ନେଲେ କେତେ ପାଇବା? 1 ଥିଲା, 5 6, ଆମେ ପାଇଗଲେ 156। ଉଁ ନମ୍ବର ଦେଇଛି 0.5 ଗୁଣନ 1000। ଆମେ ଭଗ୍ନ ସଂଖ୍ୟା କଲେ ପାଇବା 5 ବିଭକ୍ତକ 10 ଗୁଣନ 1000। ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ କଟିଗଲା, କେତେ? ଏଠି 100 ଅଛି, ଆମେ ଗୁଣ ଦେଲେ ପାଇଗଲେ 500, ଆନ୍ସର ପାଇଗଲେ। ଆମେ 6 ନମ୍ବର ଦେଇଛି 13.27 ଗୁଣନ 1000। ଏହାକୁ ପ୍ରଥମେ କ'ଣ କରିବା? ଭଗ୍ନ ସଂଖ୍ୟା କରିଦେବା। ଭଗ୍ନ ସଂଖ୍ୟା କଲେ କେତେ ପାଇବା? ଏଠି ଦଶ ଶତାଂଶ ଅଛି, ଘର ଅଛି, ସଂଖ୍ୟା କଲେ ନା 2 ବିଭକ୍ତକ 100 ଗୁଣନ 1000। ଏଠି ଦୁଇଟା ଶୂନ, ଏ ଦୁଇଟା ଶୂନ କଟେଇଦେବା। ଏଟା ଗୋଟେ ଶୂନ ଅଛି, ଗୁଣିବେ। 1327 10 ଗୁଣିବା, କେତେ ପାଇବା? 1327 ରଖିଦେବା, ଗୁଣକ ଶୂନଟା ଖାଲି ବସେଇଦେବା, ଆମେ ପାଇଗଲା। ଆମେ ଗୁଣନ 10, 100, 1000 ଆମେ ତ ଗୁଣନ୍ତି ନାହିଁ, ଖାଲି ଯେତେଟା ଶୂନ ଥିବ ଆମେ ଖାଲି ବସେଇ ଦିଅନ୍ତି। ଆଉ କ'ଣ 13 କେତେ ପାଇଲା ଆମେ? 13,270 ଆମେ ଆନ୍ସର ପାଇଗଲେ। ଆମର 1 ନମ୍ବର, 2 ନମ୍ବର ହେଇଗଲା। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କରିଦେଇଛି 2.5 ଗୁଣନ 0.3। ଏହାର ଗୁଣଫଳ ସ୍ଥିର କରିବା। ପ୍ରଥମେ ଆମେ ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟାରେ ପରିଣତ କଲେ ଏହାକୁ ପାଇବା ଆମେ 2.5 ବିଭକ୍ତ 10 ବା 25 ବିଭକ୍ତକ 10 ଗୁଣନ, ଏହାକୁ ଭଗ୍ନାଂଶ କଲେ ପାଇବା ଆମେ ଦଶାଂଶ ଘର 3 ବିଭକ୍ତକ 10। ଏହାପରେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିଦେବା। 25 ଗୁଣନ 3 ବିଭକ୍ତକ 10 ଗୁଣନ 10 ସମାନ 25 ତିରି କେତେ? 75 ବିଭକ୍ତକ 10 100। ଆମେ ହର ଯଦି 100 ଥିବ, 10 ଥିବ କିମ୍ବା 1000 ଥିବ, ଆମକୁ ଦଶମିକରେ ସୁବିଧା ହୁଏ। କେମିତି ନା 1ରେ ଦୁଇଟା ଶୂନ ଅଛି, ଆମେ ଦୁଇଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। ଦୁଇଟା ସଂଖ୍ୟା ଛାଡ଼ିଲେ 1 2, ଏଇଠି ବିନ୍ଦୁ, ଆମେ ଦଶମିକ ବା ଶୂନ ଦଶମିକ କରିଲେ 0.75। ଏହା ପାଇଗଲା ଆମେ ଆନ୍ସର। ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 0.1 ଗୁଣନ 21.8। ପ୍ରଥମେ ଆମେ କ'ଣ କରିବା? ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟା କଲେ ଏଠି ଦଶାଂଶର 1 ବିଭକ୍ତକ 10 ଗୁଣନ ଏହାକୁ ପାଇବା 218 ବିଭକ୍ତକ 10। କେମିତି ନା 21.8 ବିଭକ୍ତ 10, ଏହାକୁ ମିଶ୍ର କରିଥିଲେ ଅପ୍ରକୃତ କଲେ ଗୁଣିକି ପାଇଲେ 218 ବିଭକ୍ତକ 10। ଏହାପରେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ଆମେ କେତେ ପାଇବା ଆମେ ନା 218 ବିଭକ୍ତକ 100। ଏଠି 100 ଦୁଇଟା ଶୂନ ଅଛି, ଆମେ ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ଏଇଠି ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ଏଇଠି ବିନ୍ଦୁ ତ 2 ରହିବ, 2.18 ପାଇଗଲେ ଆମେ ଆନ୍ସର। ଗ ନମ୍ବର ଦେଇଛି 1.3 ଗୁଣନ 3 ବିଭକ୍ତକ 1। ଆମେ ପ୍ରଥମେ ଭଗ୍ନ ସଂଖ୍ୟା ପରିଣତ କରିବା। କଲେ 1.3 ବିଭକ୍ତ 10 ବା 13 ବିଭକ୍ତକ 10 ଗୁଣଟା ପାଇବା 31 ବିଭକ୍ତକ 10। ଏହାପରେ ଆମେ ଲବକୁ ଲବ ଗୁଣିବା, 13 ଗୁଣନ 31, ହରକୁ ହର ଗୁଣିବା, ପାଇବା କେତେ ଆମେ? 13 31 ଗୁଣିବା, କେତେ ପାଇବା ଆମେ? 13 କେ 13 ନେଲା 1, 33 39, 1 1 40, ପାଇଗଲେ 403 ବିଭକ୍ତକ ହରକୁ ଗୁଣିଲେ ପାଇବା 100। ଏହାକୁ ଆମେ ଯଦି ଦଶମିକ କରିବା, ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଏଇଠି ରହିବ, ଆମର ରହିବ କେତେ? 4.03। ଏହା ପାଇଲେ ଆମର ଆନ୍ସର। ଏବେ ଯିବା ଆମର ଘ ନମ୍ବରକୁ। ଘ ନମ୍ବର ଦେଇଛି 0.5 ଗୁଣନ 0.005। ଏହାକୁ ପ୍ରଥମେ ଆମେ ଭଗ୍ନ ସଂଖ୍ୟା ପରିଣତ, ଭଗ୍ନ ସଂଖ୍ୟା ଦଶାଂଶ ଘର, ଆର ଭଗ୍ନାଂଶ କଲେ ପାଇବେ 5 ବିଭକ୍ତକ 10 ଗୁଣନ, ଏଇଟା କେତେଟା ଘର ନା ଦଶାଂଶ ଘର, ଶତାଂଶ, ସହସ୍ର ଘର ହଜାରେ, ତ 5 0 0 ବା 5 ବିଭକ୍ତକ ହଜାର, 0 0 5 ବିଭକ୍ତକ ହଜାରେ ବା 5 ବିଭକ୍ତକ ହଜାରେ। ଏହାପରେ ଆମେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, 5 5 25 ବିଭକ୍ତକ ହଜାରେ 10 ଗୁଣିଲେ ଆମେ ହଜାରେ ରଖିବା, ଆଉ ଗୋଟେ ଶୂନ ବସେଇଦେବା, 1ରେ 4ଟା ଶୂନ। ଏହାକୁ ଆମେ ଦଶମିକ କଲେ ପାଇବା କେତେ ନା ଦେଖିବା, 1ରେ କେତେଟା ଶୂନ ଅଛି? 1 2 3 4, ଆମେ 4ଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବା।
ଚାରିଟା ସଂଖ୍ୟା ଦେଖିବା, ଏଠି କେତେ? 2 5 ଦୁଇଟା ଅଛି, ଆଉ ଦୁଇଟା ନାହିଁ। ଆମେ ବାଧ୍ୟ ହେଇକି କ'ଣ ବସେଇବା? ଶୂନ ବସେଇବା। ପ୍ରଥମେ ଶୂନ ଦଶମିକ ରଖିବା, 0 0 2 5। ତାହେଲେ ଏକରେ ଚାରିଟା ଶୂନ। ଦେଖିବା ଚାରିଟା ସଂଖ୍ୟା, 1 2 3, ଚାରିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଲେ ଆନ୍ସର ପାଇଗଲେ ଆମେ 0.0025। ଏହା ପାଇଗଲେ ଆମେ ଆନ୍ସର। ଓ ନମ୍ବରକୁ ଯିବା। ଓ ନମ୍ବର ଦେଇଛି 11.2 ଗୁଣନ 0.13। ପ୍ରଥମେ ଏହାକୁ ଭଗ୍ନାଂଶ କଲେ ପାଇବା 11 ପୂର୍ଣ୍ଣ 2 ବିଭକ୍ତକ 10 ବା 112 ବିଭକ୍ତକ 10 ଗୁଣନ 13 ବିଭକ୍ତକ 100। ଲବକୁ ଲବ ଗୁଣିବା, 112 ଗୁଣନ 13 ବିଭକ୍ତକ 100 100, 100 ଗୁଣନ 10 ଗୁଣନ 100। 112ରେ 13 ଗୁଣିବା, 13 ଦୁନେ 26, ନେଲା 2, 13 କେ 13, 2 15, ନେଲା 1, 13 କେ 13 1 14। ଆମେ ପାଇଲେ 14 100 1 4 5 6 ବା 1456 ବିଭକ୍ତକ 100ରେ 10 ଗୁଣିଲେ ପାଇବା କେତେ ଆମେ? 1000। ଏହାକୁ ଆମେ ଦଶମିକ କଲେ ଦେଖିବା, ଏକରେ କେତେଟା ଶୂନ ଅଛି? ତିନିଟା ଶୂନ। ଆମେ ତିନିଟା ସାଙ୍ଗେ ଛାଡ଼ି ବିନ୍ଦୁ ଦେବା। ଏକ ଗୋଟେ ଅଙ୍କ, ଦୁଇଟା, ତିନିଟା ଅଙ୍କ, ଏଇଠି ବିନ୍ଦୁ ରହିବ। ତାହେଲେ ରହିଲା 1.456। 4 ନମ୍ବର ଦେଇଛି 1.07 ଗୁଣନ 0.02। ପ୍ରଥମେ ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କର। ଭଗ୍ନ ସଂଖ୍ୟା କଲେ ଆମର ରହିବଟା 1.07, 100, ଏକ ଦଶାଂଶ ଘର, ଶତାଂଶ ଘର ବା 7 ବିଭକ୍ତକ 100 ବା ଆମର 107 ବିଭକ୍ତକ 100 ଗୁଣନ ଏହାକୁ ପାଇବା ଆମେ 2 ବିଭକ୍ତକ 100। ଏପରେ ଲବକୁ ଲବ ଗୁଣିବା, 107 ଗୁଣନ 2, ହରକୁ ହର ଗୁଣିବା, 100 ଗୁଣନ 100। ଏହାପରେ ପାଇବା ଆମେ କ'ଣ? 107ରେ 2 ଗୁଣିବା, 2 ସତା 14, ନେଲା 1, 2 0 0 1, 2 କେ 2, ପାଇଲେ 214 ବିଭକ୍ତକ କେତେ? 100 ଗୁଣନ 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଆମେ ଏକରେ ଚାରିଟା ଶୂନ ବସେଇଦେବା, ଆମେ ଗୁଣଫଳ ପାଇଯିବା। ଏହାକୁ ଆମେ ଦଶମିକ କଲେ ପାଇବା କ'ଣ? ଏକରେ ଚାରିଟା ଶୂନ ଅଛି, ଚାରିଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବା। ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା, ଗୋଟେ ସଂଖ୍ୟା ନାହିଁ, ବାଧ୍ୟ ହେଇକି ଶୂନ ବସେଇବା। ଶୂନ ବସେଇଲେ 2 1 4, ଦଶମିକ ଦେଲେ ଏଠି ଶୂନ ଦଶ କିଛି ନାହିଁ, ଶୂନ, 0.0214 ଆମେ ଆନ୍ସର ପାଇଗଲେ। ଆସନ୍ତୁ ଯିବା ଆମେ 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ ଦେଇ ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ଓ 3 ସେମି। ଦୈର୍ଘ୍ୟ ଦେଲା 5.7 ସେମି, ପ୍ରସ୍ଥ ଦେଲା 3 ସେମି ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ଆମେ ସ୍ଥିର କରିବା। ପରିସୀମା ବାହାର କରିବା ଏବଂ କ୍ଷେତ୍ରଫଳ ସ୍ଥିର କରିବା। ଆମେ ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ସୂତ୍ର ପକାଇକି ଆମେ ପରିସୀମା ଏବଂ କ୍ଷେତ୍ରଫଳ ପକାଇ କରିଦେବା। ତାହେଲେ ଆମେ କରିବା ପ୍ରଶ୍ନ ଅନୁସାରେ ଦୈର୍ଘ୍ୟ 5.7 ସେମି, ପ୍ରସ୍ଥ 3 ସେମି। ପ୍ରଥମେ କ'ଣ ବାହାର କରିବା? ଆମେ ପରିସୀମା ବାହାର କରିବା। ପରିସୀମା ସୂତ୍ର ଆମେ ଜାଣିଛନ୍ତି, ନ ଜାଣିଛନ୍ତି କହିଦେଉଛି। ସୂତ୍ର ହେଉଛି 2 ଗୁଣନ ବନ୍ଧନୀ ଆରମ୍ଭ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଆମର ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇବା, ଏହାପରେ 2 ଗୁଣନ କରିବା। ଆମେ ସୂତ୍ର ଅନୁସାରେ ତାର ଯେତିକି ମାନ ଦେଇଛି ଲେଖିଦେବା। 2 ଗୁଣନ ଦୈର୍ଘ୍ୟ କେତେ? 5.7, ପ୍ରସ୍ଥ ହେଉଛି ଆମର 3 ସେମି। ସେମି ରହିଲା। ପ୍ରଥମେ ବନ୍ଧନୀ ଅଛି, ବନ୍ଧନୀକୁ ମିଶାଇଦେବା। ଆଉ 2 ରହିଲା, କେତେ ହେବ? ବନ୍ଧନୀ ଭିତରେ କାମ କଲେ ବନ୍ଧନୀ ଭିତରେ 5.7 ଗୁଣ 3 କଲେ 5 3 8.7, କେତେ ପାଇବା ଆମେ? 8.7 ସେମି। ଏଠି ବନ୍ଧନୀ ଉଠେଇବା ଅର୍ଥ ଆମେ ଗୁଣନ କରିବା, ତାହେଲେ ଆମେ ପାଇବା 2 ଗୁଣନ 8.7 ସେମି। ଆମେ ଗୁଣିଲେ କେତେ ପାଇବା ନା 2 ସତା 14, ନେଲା 1, 2 ଅଷ୍ଟା 16, 1 17। କେତେ ପାଇଲେ ଆମେ? 174 ପାଇଲେ। କିନ୍ତୁ ଆମେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଆମେ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। କେତେ ପାଇବା ଆମେ ନା 17.4 ସେମି। ତାହେଲେ ପରିସୀମା ପାଇଗଲେ ଆମେ 17.4 ସେମି। ଏହାପରେ କ୍ଷେତ୍ରଫଳ ବାହାର କରିବା। ଆମେ ଜାଣିଛନ୍ତି ଆୟତକ୍ଷେତ୍ର କ୍ଷେତ୍ରଫଳର ସୂତ୍ର ବା ଫର୍ମୁଲା ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଦୈର୍ଘ୍ୟ ବଦଳରେ ଲେଖିବା, ଆମେ ଦେଇଦେଇଛି 5.7 ସେମି ଗୁଣନ ପ୍ରସ୍ଥ ଦେଇଛି ଆମେ 3 ସେମି। ଏହାପରେ ଆମେ ଗୁଣ ଦେବା। ଗୁଣିଲେ ଆମେ ପାଇବା, ଆମେ ସାଧା ଗୁଣ ଭଳିଆ ଗୁଣ ଦେବା, ଦଶମିକ ଉଠେଇଦେବା। ମନେକର 3 ଗୁଣ ଦେଲେ 3 ସତା 21, ନେଲା 2, 3 3 ପଞ୍ଚା 15, 17। ଆମେ ପାଇଲେ 171। ଆମେ ଦେଖିବା, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ସଂଖ୍ୟା ନାହିଁ। ଆମେ ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। କେତେ ପାଇଗଲେ ଆମେ ନା ସେ 17.1 ସେମି। ପରିସୀମା ପାଇଥିଲେ ଆମେ 17.4, କ୍ଷେତ୍ରଫଳ ପାଇଲେ ଆମେ 17.1। ଆମେ ସେମି ନହେଲେ କ୍ଷେତ୍ରଫଳ ଅର୍ଥ ବର୍ଗ ସେମି। କ'ଣ ବାହାର କରିବା? ଆମର ବର୍ଗ ସେମି ବାହାରିବ। ଆୟତ ପରିସୀମା ପାଇଁ ଆମର ସେମି ଲେଖା ହେବ, କିନ୍ତୁ କ୍ଷେତ୍ରଫଳ ବାହାରିଲେ ଆମର ବର୍ଗ ସେମି ବାହାରିବ। 5 ନମ୍ବର ଦେଇଛି, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦଉଛି ନା 1 ଲିଟର ପେଟ୍ରୋଲରେ ଯାଉଛି 55 କିଲୋମିଟର। 8.4 ଲିଟର ଯଦି ଲିଟର ବଢ଼ିବ, ନିଶ୍ଚୟ ବାଟ ଅଧିକ ବାଟ ଯିବ। ତାହେଲେ କ'ଣ ଗୋଟେ ଗୁଣନ ହେବ। ତାହେଲେ ଆମେ 55 କିଲୋମିଟରରେ ଆମେ 8.4 ଗୁଣ ଦେବା। 5 ନମ୍ବର ପ୍ରଶ୍ନ ଅନୁସାରେ ସ୍କୁଟର 1 ଲିଟର ପେଟ୍ରୋଲରେ ଯାଉଛି 55 କିଲୋମିଟର ଯାଉଛି, ତେବେ 8.4 ଲିଟର ପେଟ୍ରୋଲ ନିହାତି ଅଧିକ ବାଟ ଯିବ। ଆମେ କ'ଣ ଗୁଣ କରିଦେବା। ତାହେଲେ ଆମେ 55 କିଲୋମିଟର ଗୁଣନ 8.4। ଆମେ ସାଧା ଗୁଣ ଭଳିଆ ଗୁଣ ଦେବା। ଗୁଣ ଦେଇକି ଦଶ ପରେ ଗୋଟେ ସଂଖ୍ୟା ଅଛି, ତାକୁ ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। 55 84 ଗୁଣ ଦେବା, ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। 85 84 ଗୁଣିଲେ ପାଇବା ଆମେ କେତେ ନା 462 ପାଇବା, 462 କିଲୋମିଟର। କେତେ ପାଇବା ଆମେ ନା 4620 ପାଇବା। ଆମେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଆମେ ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। ବିନ୍ଦୁ ଦେଲେ କେତେ ପାଇବା? ଆମ ଦଶମିକ ପର ଡାହାଣ ପଟରେ କିଛି ତାର ମୂଲ୍ୟ ନାହିଁ, ଆମ କେବଳ ରହିବ କେତେ? ଚାରି ଦଶମିକ ନା ସରି, 462 କିଲୋମିଟର ଯିବ। ତାହେଲେ ଆମର 8.4 ଲିଟର ପେଟ୍ରୋଲରେ 462 କିଲୋମିଟର ବାଟ ଯିବ। 5 ନମ୍ବର ହେଇଗଲା, ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, ଗୋଟିଏ ପାଣି ଟାଙ୍କିରେ ଜଳ ଧାରଣ କ୍ଷମତା ହେଉଛି 115.75 ଲିଟର ବା 75 ଲିଟର। ସେଇ ଆକାରର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳ ଧାରଣ କ୍ଷମତା କେତେ କିଲୋ ଲିଟର ହେବ? ତାର ପ୍ରଶ୍ନ ଅନୁସାରେ କ'ଣ ଦେଉଛି? ଗୋଟିଏ ପାଣି ଟାଙ୍କିର ଜଳ ଧାରଣ କ୍ଷମତା ହେଉଛି 115.75 ଲିଟର। ଆମେ ସେଇଭଳି ସେଇ ଟାଙ୍କି ଭଳି 12 ଟାଙ୍କି ନେବା, ତାହେଲେ ଜଳଧାରଣ କ୍ଷମତା ନିଶ୍ଚୟ ଅଧିକ ହେବ। ଅଧିକ ହେଲେ ଆମେ ଗୁଣନ କରିବା। ତାହେଲେ ଆମେ କ'ଣ କରିବା ନା 115.75 ବା 75 ଲିଟରରେ ଆମେ ଗୁଣିବା କେତେ? 12 ଗୁଣିବା। 12 ଟାଙ୍କି, ଗୋଟେ ଟାଙ୍କିରେ ଯେତିକି ଜଳ ଧରୁଛି, ତାହେଲେ 12 ଟାଙ୍କିରେ ନିଶ୍ଚୟ ଅଧିକ ଧରିବ। ଆମେ ଏଠି ଗୁଣଫଳ ବାହାର କରିବା। ଏହାକୁ ଆମେ ଗୁଣିବା, କେତେ ହେବ ନା ଆମେ ଦଶମିକ ଉଠେଇକି ଗୁଣନ କରିଦେବା। ଆମେ ଲେଖିଦେବା 115 75 ଗୁଣନ 12, 12 ପଞ୍ଚା 60, ଶୂନ ନେଲା 6, 12 72, 12 ସତା 84, 84 6 ଆମର ରହୁଛି 90, ଶୂନ ନେଲା 9, 12 ପଞ୍ଚା 60, 9 ଆମର ରହୁଛି 69, 9 ରଖିଲା 6, 12 କେ 12, 12 6 18, ନେଲା 1, 12 କେ 12, 1 13। ଆମେ କେତେ ପାଇଗଲେ ନା 138900। ଆମେ ଏତିକି କ'ଣ ପାଇଲେ? ଲିଟର ପାଇଛନ୍ତି। ଆମେ ଲିଟର ଦଶମିକ ପରେ ଛାଡ଼ିଥିଲେ ଦୁଇଟା ସଂଖ୍ୟା ଅଛି, ଆମେ ଦୁଇଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। ତାହେଲେ ଆମେ ଟୋଟାଲ କେତେ ଲିଟର ପାଇଲେ? ଆମେ ପାଇଲେ 1 3 ବା 1389 ଲିଟର ପାଇଲେ। କିନ୍ତୁ ଏହାକୁ ଯଦି ଆମେ କିଲୋ ଲିଟର କରିବା, 1 ଲିଟର କେତେ ଆମର ରହୁଛି? ଆମର ଯଦି 1000 ଲିଟର ହେବ, 1 କିଲୋ କିଲୋ ହେବ। ତାହେଲେ ଏତିକି ଲିଟର ହେଲା ମାନେ କେତେ କିଲୋ ଲିଟର ହେବ? ଆମେ 1000 ଆମେ ହରିଦେବା। ଆମେ କ'ଣ କରିବା ନା 1000 ହରିଦେଲେ ଆମେ ପାଇଯିବା କେତେ କିଲୋ ଲିଟର। ଆମେ 1000 ଅଛି ତିନିଟା ଶୂନ, ଆମେ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, କେତେ ପାଇବା ଆମେ? 1.389। ଏଟା ପାଇବା ଆମେ କିଲୋ ଲିଟର। କିଲୋ ଲିଟର ପାଇଗଲେ। ଲିଟର ପାଇବା ତାହେଲେ ଆମେ ପାଇବା 1389, ସରି, 89 ଲିଟର। ଯଦି କିଲୋ ଲିଟର ପାଇବା ଆମେ 1 କିଲୋ 389 ଲିଟର ପାଇଗଲେ, ଆମେ ଆନ୍ସର ପାଇଗଲେ। ଆମ 2.4ର ସମସ୍ତ କ୍ୱେଶ୍ଚନ୍ ଏବଂ